ଆଗାମୀ ଚଳଚ୍ଚିତ୍ର ଏବେ କିଛି ନାହିଁ, ଚଳଚ୍ଚିତ୍ର କରିବାକୁ ବି ଇଚ୍ଛା ନାହିଁ।
ଓଡ଼ିଆ ଚଳଚ୍ଚିତ୍ର କଥା ଯଦି କହିବା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି କହିବା, ସେଇ ପୁରା ଚିହ୍ନା ମୁହଁ ଯଦି କହିବା ଗୁଡୁ କେତେବେଳେ ହସାଉଛନ୍ତି ଆଉ କେତେବେଳେ ନିଜେ କାନ୍ଦିକି ମଧ୍ୟ ଫେସବୁକ୍ରେ ଲାଇଭ୍ ମଧ୍ୟ ସେ କରନ୍ତି ଆଉ ଶହ ଶହ ସଂଖ୍ୟାର ଦର୍ଶକ ତାଙ୍କୁ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି। ଗୁଡୁ ମଧ୍ୟ ଆସିଛନ୍ତି, ତାଙ୍କ ବେକରେ ମଧ୍ୟ ଇଏ ମଧ୍ୟ ପଡ଼ିଛି ଫଟୋଗ୍ରାଫିକ୍ ଆସୋସିଏସନ୍ର ଓଡ଼ିଶାର, ସେ ବି ଜଣେ ଗେଷ୍ଟ। ସିଧାସଳଖ ଆପଣ ଦେଖିପାରୁଥିବେ ଏଠି ଗେଷ୍ଟ ଲେଖା ହେଇଛି। ଗୁଡୁ, କ'ଣ କହିବେ?
କିଛି ନାହିଁ, ମୋର ପେସା ହେଉଛି ଫଟୋଗ୍ରାଫି ଆଉ ଏଇଟା ମୋର ପ୍ରଫେସନ୍, ଏବେ ନୂଆ କରିଛି। ଆଉ ତ ବାସ୍ ଆଶା କରୁଛି ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଫଟୋଗ୍ରାଫି ଆଣ୍ଡ କ୍ୟାମେରାକୁ ଭଲ ପାଆନ୍ତୁ ଆଣ୍ଡ ଯେଉଁମାନଙ୍କର ବି ଏମ୍ ଅଛି, ଇଚ୍ଛା ଅଛି ଯେ ଫଟୋଗ୍ରାଫି କରିବା ପାଇଁ, ସେମାନେ ନିହାତି ଭାବରେ ଆସନ୍ତୁ ଆଗକୁ ଆଉ ଗୋଟେ ନୂଆ ଦୁନିଆ ବନାନ୍ତୁ।
ଯେତେବେଳେ ଗୁଡୁ କ୍ୟାମେରା ସାମ୍ନାରେ ରହିକି ଆପଣ ଅଭିନୟ କରନ୍ତି, ଏବେ କ୍ୟାମେରା ପଛକୁ ଆସିକି ନିଜେ ମଧ୍ୟ ଆପଣଙ୍କ ହବି ଅଛି କ୍ୟାମେରାରେ, ତ ଆପଣ ସେ ବିଷୟରେ କ'ଣ କହିବେ? ଫଟୋଗ୍ରାଫର ଭାଇମାନଙ୍କୁ ଆପଣ କ'ଣ ଉଦ୍ଦେଶ୍ୟ ଦେବେ? କ୍ୟାମେରା ସାମ୍ନା ଲୋକଟି କ୍ୟାମେରା ପଛକୁ ଆସିକି କ୍ୟାମେରା ବିଷୟରେ ଦୁଇ ପଦ କ'ଣ କହିବେ?
ଏତିକି କହିବି, ଯେତିକି ଜାଣିଛି ଗୋଟିଏ ଜିନିଷ ଯେ ଗୋଟେ ଫଟୋ ନିହାତି ଭାବରେ ଗୋଟେ ଷ୍ଟୋରି କ୍ରିଏଟ୍ କରେ ଆଉ ସେ ଷ୍ଟୋରିକୁ କ୍ରିଏଟ୍ କରିବା ହେଉଛି ଗୋଟେ ଫଟୋଗ୍ରାଫରର କାମ ଆଣ୍ଡ ସେଇଟାକୁ କେମିତି ମେମୋରେବଲ୍ ହେବ ଗୋଟେ ସାମ୍ନାବାଲାର, ତ ସେଇଟା ବି ସବୁବେଳେ ଭାବୁ ସମସ୍ତେ। ଆଉ ସବୁ ଫଟୋଗ୍ରାଫର ମାନେ ବହୁତ ହି ଚେଷ୍ଟା କରନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି ଗୋଟେ ଭଲ ଜିନିଷଟାକୁ କେମିତି ପୁରା ସୁନ୍ଦର କରିବେ ଆଣ୍ଡ ସମସ୍ତଙ୍କୁ ପସନ୍ଦ ଆସିବ। ସେଇ ଦୌଡ଼ରେ ବି ମୁଁ ବି ଚାଲିଛି।
ଆଗାମୀ ଚଳଚ୍ଚିତ୍ର ନେଇ କ'ଣ କିଛି କହିବେ?
ଆଗାମୀ ଚଳଚ୍ଚିତ୍ର ଏବେ କିଛି ନାହିଁ, ଚଳଚ୍ଚିତ୍ର କରିବାକୁ ବି ଇଚ୍ଛା ନାହିଁ।
କାହିଁକି ଇଚ୍ଛା ନାହିଁ?
ନୂଆ ନୂଆ ସଂସ୍ଥା ଆରମ୍ଭ କଲେ ସେଇଥିରେ ଚଲେଇବି।
ନିହାତି ଆପଣ ଶୁଣୁଥିଲେ ସେ ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ କି କେଉଁଠି ନା କେଉଁଠି କ୍ୟାମେରା ସାମ୍ନାରେ ରହୁଥିବେ ଯେଉଁ ଅଭିନେତା, ଯିଏ ଅଭିନେତ୍ରୀ ଥିବେ, କିନ୍ତୁ ତାଙ୍କୁ ଯିଏ ପ୍ରଚ୍ଛଦ ପଟକୁ ଆଣେ ବା ଯିଏ ସ୍କ୍ରିନ୍ ସାମ୍ନାକୁ ଆଣେ ସେ ହେଉଛି କ୍ୟାମେରା ପର୍ସନ୍ ବା ଜଣେ ଫଟୋଗ୍ରାଫର ଯଦି ଆମେ କହିପାରିବା, ଜଣେ ଭିଡ଼ିଓଗ୍ରାଫର କଥା ଯଦି କହିପାରିବା। କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲା ପରେ ବି ସେଇ ଫଟୋଗ୍ରାଫର ଯେତେବେଳେ ଗୋଡ଼ ଭାଙ୍ଗି ଘର ଆଗରେ ଛିଡ଼ା ହୋଇଥାଏ ଆଉ ସେତେବେଳେ ବାହାଘର ଚାଲିଥାଏ, ଆପଣ କୌଣସି ବି ଇଭେଣ୍ଟ କଥା କୁହନ୍ତୁ, ଆମେ କୌଣସି ଇଭେଣ୍ଟ, ଆପଣ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଫଟୋଗ୍ରାଫରର ଆବଶ୍ୟକତା ରହିଛି, ନିହାତି ଭାବରେ ରହିଛି। ଆପଣ ଆଗରୁ ମଧ୍ୟ ଦେଖନ୍ତୁ, ଦଶନ୍ଧି ଆଗରୁ କଥା ଦେଖନ୍ତୁ, ଯେତେବେଳେ ଆକବର ବାବର କଥା କହିବା, ରାଜା ମହାରାଜାଙ୍କ କଥା କହିବା, ସେତେବେଳେ ମଧ୍ୟ ଫଟୋଗ୍ରାଫି ଥିଲା। ସେତେବେଳେ ଫଟୋଗ୍ରାଫି କ'ଣ ଥିଲା? ସେତେବେଳେ ପେଣ୍ଟିଂ କରାଯାଉଥିଲା, ତାଙ୍କର ଅବିକଳ ନକଲ ଅବିକଳ ଚିତ୍ରକୁ ପେଣ୍ଟିଂ କରାଯାଉଥିଲା, ସେଇ ପେଣ୍ଟିଂକୁ ତାଙ୍କ ଘରେ ରଖାଯାଉଥିଲା। ତ ଏଠୁ ପୁରା ସ୍ପଷ୍ଟ ହେଉଛି କି ଯଦି ସବୁ ଜିନିଷ ଯଦି କହିବା, ଗାଡ଼ିଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ଯଦି ଦ୍ରବ୍ୟ ଯଦି ଥିବ, ତା ଦେହରେ କ୍ୟାମେରା ଆଉ ଫଟୋଗ୍ରାଫି ନିହାତି ଭାବରେ ଦରକାର। କ୍ୟାମେରା ପର୍ସନ ସମ୍ମୁଖ ସହ ସରୋଜ ଜେନା, ଡୁମାନି ଟିଭି। ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।